ଦେଖିଲା ବେଳକୁ ଭୋଟର I କାର୍ଡରେ ବୟସ 54 ବର୍ଷ ହେଇଛି।
ସିଧାରେ କରିଦଉନୁ।
ସିଧାରେ କରିଦେବି।
ତ ମୋମୋ ଫେବରାଇଟ୍ ଆଉ।
ମୋମୋ।
ମୋର ମୋମୋ ବିଲକୁଲ ବି।
ଏଇଟା ଖାଉ ମିଠା।
ସେ ଜମା ଖାଉନାହାନ୍ତି ମୋମୋ।
କିଏ ଖାଉନୁ?
ଦିଦି।
ଜମା ଖାଉନୁ?
ହଁ, କଣ କି ଟିଙ୍ଗାଳି ଭଳିଆ।
ଏଇ ବ୍ଲଗ୍ଟା ହେଉଛି ସଣ୍ଡେ ଇଭିନିଂର। ବବି ଯାଇଥିଲା ତା ମାଉସୀ ଘରକୁ ଗୁରୁଜଙ୍ଗ। ସେଠି ତା ମାଉସୀ ପୁଅ ଭାଇର ୱାଇଫ୍, ମାନେ ତାର ଭାଉଜ ହେବ, ସାନ ହେବ, ଆଉ ତାର ଶ୍ରାଦ୍ଧ ନେଇକି ଯାଇଥିଲା। ଶ୍ରାଦ୍ଧ ମତଲବ କ'ଣ କି, ମାନେ ଆମେ କ'ଣ କରୁଛେ, ସେତେବେଳେ ପିଠା ପଣା ସବୁ କରିକି ନେଇକି ଯାଉଥିଲେ। ଏବେ କ'ଣ ହେଉଛି, ଯାହାର ଯେଉଁଟା ପସନ୍ଦ ସେଇଟା ପଚାରିକି ସେମାନଙ୍କ ପାଇଁ ସେଗୁଟା ନେଇକି ଗଲେ ସେମାନେ ଖାଇପାରିବେ। ଆଉ ଏତେ ବି ଝିନଝଟ ବି ଆମମାନଙ୍କୁ ବି ହେବାକୁ ପଡ଼ିବନି। ତ ସେଥିପାଇଁ ତାକୁ ପଚାରିକି ତାର ଯେଉଁଟା ଯେଉଁଟା ପସନ୍ଦ ସେ ନେଇକି ଯାଇଥିଲା, ଆଉ ତାକୁ ସେଇଠି ନେଇକି ଖୁଆଇ ଦେଉଛି। ଏଇଟା ବି ଭଲ, ଯାହାକୁ ଯେଉଁଟା ପସନ୍ଦ ସେଇଟା ନେଇକି ଆଉ ତାକୁ ନେଇକି ଖୁଆଇ ଦେଇକି ଆସିବ। ଆଉ ସେଇ ସନ୍ଧ୍ୟାବେଳେ, ମାନେ ସଣ୍ଡେ ଇଭିନିଂରେ ବବି ଗଲା ତା ମାଉସୀ ଘରକୁ। ମୁଁ ଆସିଗଲି ଆମ ଖୋର୍ଦ୍ଧାରେ ପଡ଼ିଥିବା ପଲିଶ୍ରୀ ମେଳା ବୁଲିବା ପାଇଁକି। ସବୁଆଡ଼େ ବୁଲି ପାରିନି, ଯେତିକି ଅଳ୍ପ ଅଳ୍ପ ଟିକେ ବୁଲିଛି ମୁଁ ଭିଡ଼ିଓ ବନେଇ ଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆମେ ଟିକେ ଟିକେ ବୁଲିଦେଲୁ ଆଉ କ'ଣ ଅଳ୍ପ କିଛି କିଣାକିଣି କରିଦେଇକି ଆଉ ଟିକେ ଖାଇଦେଇକି ଘରକୁ ଆସିଲୁ। ଆଉ ଯେଉଁଗୁଡ଼ାକ ବୁଲିଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ଟିକେ ଟିକେ ଭିଡ଼ିଓ କରିଛି ସେଇଟା ବି ଆପଣମାନଙ୍କ ସହିତ ଦେଖେଇ ଦେଉଛି କ'ଣ କେଉଁଠି କେମିତି ପଡ଼ିଥିଲା। ସବୁଆଡ଼େ ତ ବୁଲୁଥିଲେ।
କିଣୁଛ? ତମେ ଯାଇନ? ତମେ ଯାଇନ?
କୁଆଡ଼େ ଯାଇଛନ୍ତି? କାର୍ପେଟ ଗୁଡ଼ା ବି ବଢ଼ିଆ ହେଇଛି। ପଲିଶ୍ରୀ ମେଳା ଭିତର ବୁଲିକି ଏବେ ଆମେ ଆସିଗଲୁ ବାହାରକୁ। ଏଠି ଗୋଟେ ଭଲ ଜିନିଷ କରିଛି, ଖାଇବା ଷ୍ଟଲ୍ ତକ ସବୁ ବାହାରେ ପକା ହେଇଛି, ଯେଉଁଟାକି ସବୁଠୁ ଭଲ ଜିନିଷ। ଆଉ ପଲିଶ୍ରୀ ମେଳା ବୁଲିକି ଆସିଛୁ ମାନେ ପେଟ ପୂଜା ତ ନିହାତି ଦରକାର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ ଖାଇଲୁ। ବହୁତ ସାରା ତ ଖାଇଛୁ, କିନ୍ତୁ ସବୁର ଭିଡ଼ିଓ କରିହେଲାନି, ଖାଇବାରେ ବ୍ୟସ୍ତ ରହିଲୁ। ସରି ସରି। ଝିଅ, ଏ ଝିଅ।
ଜଲ୍ଦି ଆଣିଦେଲ। ହଁ, ପଳେଇ ଆଇଲି ଆସେ। ଦିଟା ଦେଇ ସେ ନେଲି।
ଆଁ।
ସମସ୍ତେ ମାମି ନାହିଁ।
ଲିନା, ଦୀପୁ, ଏବେ ସାଙ୍ଗେ ସାଙ୍ଗେ ବରା ଆଳୁଦମ ସବୁ ଖାଇଲୁ। ବରା ଆଳୁଦମ ଛୋଲେ ଭଟୁରେ। ଶୁଣ, ଛୋଲେ ଫୋନ କରିଥିଲି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲ ଅଛୁ। ଆଜିର ଆମର ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ ତ ଆସୁନି, ଯେତେବେଳେ କରିବୁ ଫ୍ରେଶ୍ ବ୍ଲଗ୍ କରିବୁ। ତ ଆମେ ଯାଉଛୁ, ଚାଲନ୍ତୁ ଯାହା ଘରକୁ ଯାଉଛୁ ଆପଣଙ୍କୁ ଦେଖେଇବୁ। ଯାହା ଘରକୁ ଯାଉଛୁ ମାନେ କୁମ୍ଭମେଳା, ଏ ସରି, ପ୍ରୟାଗରାଜ ଯାଇଥିଲେ। ତ ପ୍ରୟାଗରାଜରୁ ଆମ ପାଇଁ ଭୋଗ ଆଉ ପାଣି ଆଣିଥିଲେ, ପ୍ରୟାଗରାଜରୁ ପାଣି ଆଣିଥିଲେ। ତାଙ୍କ ପ୍ଲେଟ୍ ନା ଥିଲା, ତାଙ୍କ ଘରକୁ ଦବାକୁ ଯାଉଛୁ। ଚାଲ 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 ଚାଲ, ମାଉସୀ ମାଉସୀ ମାଉସୀ।
ତମ ପ୍ଲେଟଟା ଥିଲା ଆମ ଘରୁ ସେଇଦିନ। ଚାଲ, ପ୍ରୟାଗରାଜ ଯାଇଥିଲ, ତମେ ପବିତ୍ର ହେଲ, ଆମକୁ ବି ପବିତ୍ର କରିଦେଲ। ତମେ ପାପ ଧୋଇଲ, ଆମେ ବି ପାପ ଧୋଇଦେଲ। ହଁ, ସମସ୍ତେ ଗାଧେଇ ପଡିଲୁ। ନାଇଁ, ମୁଁ କହିଲି ପାଖାପାଖି କିଏ ଯାଉଥିଲେ ହଁ କହିଦେବା ପାଣି ପାଇଁ କି କଣ। ମୁଁ ଯେମିତି ଯାଇଲି ତମକୁ ଶୁଣିଥିଲି, ତମର ଯେମିତି ଦେଖିଲି ମୁଁ ସାଙ୍ଗେ ସାଙ୍ଗେ କହିଲି ପାଣି ଆଣିଦବ।
ସେ କେମିତି? ମୁଁ।